ଚାଇନା ଧୀରେ ଧୀରେ
ସାହୁ, ଟିକେ ଆପଣଙ୍କୁ ରୋକିବାକୁ ଚାହିଁବୁ। ବର୍ତ୍ତମାନ ସାଧାରଣତନ୍ତ୍ର ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସିଧାସଳଖ ଆପଣମାନେ ଦୃଶ୍ୟ ଦେଖୁଛନ୍ତି, ଗାନ୍ଧୀ ମାର୍ଗରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି ସାଧାରଣତନ୍ତ୍ର ଦିବସରେ ସମ୍ମାନିତ ଅତିଥି ଭାବେ ଯୋଗ ଦେବା ପାଇଁ। କିନ୍ତୁ ପତାକା ଉତ୍ତୋଳନ କରିବେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ରାଜ୍ୟପାଳ ଆଉ କିଛି ସମୟ ପରେ ପହଞ୍ଚିଯିବେ। ତାପରେ ଯେଉଁ ପ୍ରସ୍ତୁତି କରାଯାଇଛି ପୂର୍ବରୁ କୋଭିଡ କଟକଣା ଭିତରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସୁପରିଚାଳନା କରିବା ପାଇଁ ସେ କାର୍ଯ୍ୟକ୍ରମ ଆରମ୍ଭ ହେବ। କିନ୍ତୁ ଦୃଶ୍ୟ ଆପଣ ବର୍ତ୍ତମାନ ସିଧାସଳଖ ଦେଖୁଛନ୍ତି, ଭୁବନେଶ୍ୱର ଗାନ୍ଧୀ ମାର୍ଗରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେବାକୁ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ଏହି ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇ ସାରିଛି। ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ, ସୁରକ୍ଷା ବ୍ୟବସ୍ଥା ମଧ୍ୟ ବ୍ୟାପକ ରହିଛି। ପଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସାଙ୍ଗକୁ ମୁତୟନ ହୋଇଛନ୍ତି 25 ପ୍ଲାଟୁନ୍ ଫୋର୍ସ ଏବଂ 70 ଜଣ ବରିଷ୍ଠ ପୋଲିସ ଅଧିକାରୀ। କୋଭିଡ କଟକଣାରେ ଯେହେତୁ ଉତ୍ସବକୁ ପାଳନ କରାଯାଉଛି, ସାଧାରଣ ଦର୍ଶକମାନଙ୍କ ପାଇଁ ପରେଡ ସ୍ଥଳକୁ ଆସିବା ଉପରେ କଟକଣା ଜାରି କରାଯାଇଛି ଏବଂ ଟ୍ରାଫିକ୍ ବ୍ୟବସ୍ଥା ଉପରେ ବିଶେଷ ନଜର ରଖାଯାଇଛି, ଯେପରି କୌଣସି ପ୍ରକାର ଭିଡ଼ ନ ହୁଏ କିମ୍ବା ରାସ୍ତା ଜାମ୍ ମଧ୍ୟ ନ ହୁଏ। ଯେହେତୁ ଗାନ୍ଧୀ ମାର୍ଗକୁ ବର୍ତ୍ତମାନ ସିଲ୍ କରାଯାଇଛି ତିନି ପଟରୁ, ବାକି ଯେଉଁ ଗଳିକନ୍ଦି ରାସ୍ତା ରହିଛି ତା ଉପରେ ମଧ୍ୟ ସୁରକ୍ଷା ବାହିନୀ, ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ନଜର ରଖିଛନ୍ତି। ଯେତେବେଳେ ଫୁଲ୍ ଡ୍ରେସ୍ ରିହର୍ସାଲ କରାଯାଇଥିଲା, ସେତେବେଳେ ମଧ୍ୟ ପୋଲିସ ଡିଜି ଏନେଇକି ସୂଚନା ଦେଇଥିଲେ କି ସମ୍ପୂର୍ଣ୍ଣ ଭାବରେ କୋଭିଡ କଟକଣା ଏବଂ ସୁରକ୍ଷା ବଳୟ ଭିତରେ ଆଚ୍ଛାଦିତ କରି ରଖାଯାଉଛି ରାଜଧାନୀ ଭୁବନେଶ୍ୱରକୁ। ଆଉ କିଛି ସମୟର ଅପେକ୍ଷା ରହିଲା, ଯେତେବେଳେ କି ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପହଞ୍ଚିବେ ଏବଂ ପତାକା ଉତ୍ତୋଳନ କରିବେ, ସମ୍ମିଳିତ ପରେଡର ଅଭିବାଦନ ମଧ୍ୟ ଗ୍ରହଣ କରିବେ। ସମ୍ମାନିତ ଅତିଥି ଭାବେ ଯୋଗ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ପହଞ୍ଚି ସାରିଛନ୍ତି।
ରାଷ୍ଟ୍ରପ୍ରେମରେ, ଦେଶପ୍ରେମରେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପିତ କରିଥିବା ସେଇ ତ୍ୟାଗପୂତ ଦଧୀଚିମାନଙ୍କୁ ସ୍ମରଣ କରି ସେମାନଙ୍କର ବଳିଦାନକୁ ଆମେ ବିଶେଷ ଭାବରେ ସ୍ମୃତିରେ ଅନୁରଣନ କରି ସେମାନଙ୍କ ପ୍ରତି ନିଜର କୃତଜ୍ଞତାର ଶ୍ରଦ୍ଧାସୁମନ ଆମେ ଅର୍ପଣ କରୁଛୁ ଏବଂ ଦେଶାତ୍ମବୋଧ ଭାବନାରେ ଉଦ୍ବୁଦ୍ଧ ଆମେ ସମସ୍ତେ ଆମ ସମ୍ବିଧାନ ପ୍ରତି ଆମର ଯେଉଁ ସଂକଳ୍ପ ବୋଧ ରହିଛି, ତାର ଏକ ସୁନ୍ଦର ପ୍ରଖ୍ୟାପନକୁ ଆଜିର ଏ କାର୍ଯ୍ୟକ୍ରମ ବିଶେଷ ଭାବରେ ବ୍ୟକ୍ତ କରୁଛି। ଏବଂ ନିର୍ଦ୍ଧାରିତ ସମୟରେ ଆଜିର ଏ ଆସରର 73ତମ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର ବରେଣ୍ୟ ସମ୍ମାନିତ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଉପସ୍ଥିତି ଏବଂ ମଞ୍ଚରେ ପଦାର୍ପଣ ଆମ ସମସ୍ତଙ୍କୁ ଉଲ୍ଲସିତ କରୁଛି। ପୁଣି ଥରେ ଆମେ ଅଭିବାଦନ ଜଣାଉଛୁ ଆପଣମାନଙ୍କୁ ଏବଂ ଏ କାର୍ଯ୍ୟକ୍ରମ ସହିତ ସଂଯୁକ୍ତ ହୋଇଥିବା ସେ କୋଭିଡ଼ ଯୋଦ୍ଧାମାନଙ୍କ ଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନଙ୍କର ଉପସ୍ଥିତି ଏ କାର୍ଯ୍ୟକ୍ରମକୁ ଅଧିକ ଚଳଚଞ୍ଚଳ କରୁଛି, ଆମ ସମସ୍ତଙ୍କ ଭିତରେ ଉତ୍ସାହକୁ ବହୁଗୁଣିତ କରୁଛି। ତାରି ଭିତରେ ଆମେ ସ୍ୱାଗତ କରୁଛୁ ଆଜିର ମୁଖ୍ୟ ଅତିଥି ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ଜ୍ଞାନ ବିଭୂତି ପ୍ରଫେସର ଗଣେଶୀ ଲାଲ ମହୋଦୟଙ୍କୁ। ନିର୍ଦ୍ଧାରିତ ସମୟରେ, ଏହି ହେଉଛି ସମୟାନୁବର୍ତ୍ତିତାର ଏକ ସଫଳ ପ୍ରକାଶ, ନିର୍ଦ୍ଧାରିତ ସମୟରେ ସମ୍ମାନିତ ଅତିଥିଙ୍କର ଉପସ୍ଥିତ ହୋଇଛି ଏବଂ ମୁଖ୍ୟ ଅତିଥିଙ୍କର ଉପସ୍ଥିତି ପାଇଁ ଆମେ ମଧ୍ୟ ପ୍ରସ୍ତୁତ ରହିଛୁ। ଏବଂ ଆପଣମାନେ ଦେଖିପାରୁଛନ୍ତି ଜ୍ଞାନ ବିଭୂତି ପ୍ରଫେସର ଗଣେଶୀ ଲାଲଙ୍କର ଉପସ୍ଥିତି ଏବଂ ଆଜିର ଏ କାର୍ଯ୍ୟକ୍ରମରେ ପଦାର୍ପଣ ଆମ ସମସ୍ତଙ୍କୁ ବିଶେଷ ଭାବରେ ଗୌରବାନ୍ୱିତ କରୁଛି। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର ଏ ଅପେକ୍ଷିତ ଉତ୍କଣ୍ଠିତ ମୁହୂର୍ତ୍ତ ପାଇଁ ଆମେ ସ୍ୱାଗତ କରୁଛୁ ଆଜିର ମୁଖ୍ୟ ଅତିଥି ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ।
73ତମ ସାଧାରଣତନ୍ତ୍ର ଦିବସର ବରେଣ୍ୟ ମୁଖ୍ୟ ଅତିଥି ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ଅଭିବାଦନ ମଞ୍ଚ ନିକଟରେ ପହଞ୍ଚିଛନ୍ତି। ତାଙ୍କୁ ସ୍ୱାଗତ ଜଣାଇଛନ୍ତି ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ଟ୍ୱିନ୍ ସିଟିର ପୋଲିସ କମିଶନର। ବରିଷ୍ଠ ପୋଲିସ ଅଧିକାରୀଙ୍କର ଏସ୍କର୍ଟରେ ମହାମାନ୍ୟ ରାଜ୍ୟପାଳ ଅଭିବାଦନ ମଞ୍ଚ ସମ୍ମୁଖକୁ ଆଗେଇ ଯାଉଛନ୍ତି। ସମସ୍ତେ ଦୟାକରି ଦଣ୍ଡାୟମାନ ହେବାକୁ ଆମର ନିବେଦନ। ବର୍ତ୍ତମାନ ଜାତୀୟ ପତାକା ଉତ୍ତୋଳନ କରି ମହାମାନ୍ୟ ରାଜ୍ୟପାଳ ଅଭିବାଦନ ଗ୍ରହଣ କରିବେ। ଜାତୀୟ ସଙ୍ଗୀତ ବାଦନ କରାଯିବ।